ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଆଉ ଟିକେ ଟିକେ ରେଷ୍ଟ ପାଇଁ ଠିଆ ହେଇଛୁ। ତ କୁଆଡ଼େ ଯାଉଛୁ, ଭିଡ଼ିଓରେ ଜାରି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ବାବୁ ବର୍ତ୍ତମାନ ଖାଇବା, ତ ତେଣୁକରି ସେ ତାର ସବୁ ବାହାରିଛି ଖାଇବା ଜିନିଷ।
ଚାଲ, ଛିଣ୍ଡେଇ ଦେବି।
ତ ଏମିତି କିଛି ରହିଛି। ସକାଳୁ ବର୍ଷା ହବ ହବ ଲାଗୁଥିଲା, କିନ୍ତୁ ଟିକେ ହାଲକା ପାଗ ଭଲ ଅଛି। ତ ଏଇଟା କେଉଁ ଜାଗା ଟିକେ ଆପଣମାନେ ଟିକେ କହିବେ କ'ଣ ମାଧ୍ୟମରେ। ତ ଚାଲନ୍ତୁ।
ନା।
ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଆଉ ବର୍ତ୍ତମାନ ଚିଲଦା, ଏବେ ସେ କେଉଁଝର ଆଡ଼େ ଏବେ ଯିବ। ଆଉ କେଉଁଝର ଆଉ ବର୍ଷା ହେଉଥିଲା, କିନ୍ତୁ ଆସିଲାନି, ଭାଗ୍ୟ ଭଲ। ଆଉ ବର୍ଷା ବି ନ ଆସୁ, ଆମ କାମ ବାଇକ୍ରେ ଅଛୁ। ଏବେ ଯିବା ଆଉ କେଉଁଝର ପହଞ୍ଚି ଯାଇଛେ। ଦେଖିବା କ'ଣ ଗୋଟେ ଟିଫିନ୍ କରିବା। ଆଉ ମୁଁ ଏଠି ଟିଫିନ୍ କରିଦେଲି ଭାଇଙ୍କ ଦୋକାନରେ, ଆଉ ଏପଟେ ବାବୁମାନେ କରୁଛନ୍ତି। ଆଉ ତାପରେ ଏବେ ଯିବୁ କାର୍ଯ୍ୟସ୍ଥଳ। ଟିଫିନ୍ ଚାଲିଛି। ତ ଫାଇନାଲି ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ଯାଇଛୁ। ଆଉ ଏଇଠି ହେବ ଏକ୍ଜାମ୍ ବିଡ଼ିର। ତ ଯେଉଁମାନେ ଆସିଥିଲେ, ଏଇଠି ସେଣ୍ଟର ପଡ଼ିଥିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବାବୁ ଇଆଡ଼େ ତାର ମାଆକୁ ଛାଡ଼ିବାର ନାଁ ଗନ୍ଧ ଧରୁନି। ଦେଖିବା କ'ଣ ହେଉଛି ଏବେ। ଦେଖିବା କେତେବେଳେ ଖୋଲା ଅଛି ଆଉ ପ୍ଲାନିଂରେ ଅଛୁ। ବର୍ତ୍ତମାନ ଏପଟେ ସେ ଗଲେ ଛୁଆ ମା ସେ ପରୀକ୍ଷା ଦେବା ପାଇଁ। ତ ଏପଟେ ମୁଁ ବାବୁକୁ ନେଇକି ଖେଳଉଛି ଦୋଳିର। ଆଉ ଗୋଟେ ପିଲା ତାର ଖେଳି ଚାଲିଛି। ଛାଡ଼, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଏମିତି ସବୁ ରହିଛି। ଆଉ ଖେଳୁଛି, ତା ଖେଳନା ବି ନେଇ ଆସିଥିଲି, କାହିଁକିନା ଯେହେତୁ ଟିକେ ମା ଖୋଜିବ, ତେଣୁକରି ତା ଖେଳନା ବି ନେଇ ଆସିଛି। ଦେଖନ୍ତୁ, ଗୋଟେ ବସିଛି, ଦେଖିଲା ବେଳକୁ ଆଣିଦେଲେ କ'ଣ। ଦେଖନ୍ତୁ ଏବେ BD academy Keonjhar BEd ବହି ଗୋଟେ ଦେଇଛନ୍ତି। ପିଲା ତାଙ୍କର ପଢ଼ାପଢ଼ି ଏମିତି କ'ଣ ହେଉଛି ଦେଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, କଣ୍ଟାକ୍ଟ କରିବେ। ଦେଖନ୍ତୁ, ପୁରା ବାବୁ ପୁରା ଡ୍ରେସ୍ ଫ୍ରେସ୍ ପୁରା ମଇଳା କରିଦେଇଛି ଖେଳି ଖେଳିକା। ପିଇଦେବା, ଦେଖିବା। ଦେଖିବା କେମିତି କ'ଣ।
ହ୍ୟାଲୋ।
ବହୁତ ବଢ଼ିଆ ଇଣ୍ଟରେଷ୍ଟ ଥିଲା। ତ କରଞ୍ଜିଆରେ ତ ବହୁତ ଇଣ୍ଟରେଷ୍ଟ। ଦେଖିବା, 12ଟା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏବେ 12ଟା ବାଜିଗଲା, ଏକ୍ଜାମ୍ ବି ସରି ଯାଇଥିବ ଅଧା, ବାହାରି ଆସିଥିବ। ଆମେ ଯାଉଛୁ ପାଖକୁ। ବର୍ତ୍ତମାନ ଏକ୍ଜାମ୍ ସରିଗଲା, ବାହାରୁଛନ୍ତି ପିଲାମାନେ। ଏଇଟା ଆସିଲା, ଏଇଟା ଆସିଲା, ଏଇଟା ଆସିଲା, ଏଇଟା ଆସିଲା। ହାଇଟ୍ ହାଇଟ୍ ଦେଖ, ହାଇଟ୍ ହାଇଟ୍ ହାଇଟ୍। ନେ ବାବୁକୁ ଧର, ହେଇ ବାବୁକୁ ଧର। ଖାଇଦେବା ଆଉ ଏକ୍ଜାମ୍ ତ ସରିଗଲା। ଆଉ ବାବୁ ପୁରା ଆସୁଥିଲା। ଦେଖିବା କୋଉଠି ଗୋଟେ ଖାଇବା। ତାପରେ ଆମେ ସପିଂ ପାଇଁ ଯିବା। ଯାଉଛୁ ସପିଂ ପାଇଁ। ଆଉ ବାବୁ ଶୋଇ ପଡ଼ିଲା। ଆଉ ସେ ବିସ୍କୁଟଟା ଧର, ପଳେଇବା। ଧର।
ଏ ବିସ୍କୁଟ ଗୁଡ଼ା। ହବ। ପଳେଇଯିବା ଏବେ ଇଏ ଆଉ ସପିଂ ସରିଗଲା। ହେଲେ ସପିଂ ସାରିକି ଏବେ ଯାଉଛୁ। ମାତ୍ର ଏତିକି ମାତ୍ର ସପିଂ ଥିଲା। ଏବେ ଯିବା କ'ଣ ଓପୋ କେୟାର ଖାଇଦେବା। ଆସିଗଲା, ଏବେ ଖାଇବା। ଆଉ ଭିଭୋ କେୟାର ଯାଉଛି ଲିଫ୍ଟରେ ଯାଏ। ଫାଇନାଲି ମୁଁ ବସିଛି ଭିଭୋ କେୟାର। ଟିକେ ୱେଟ୍ କରିବା ପାଇଁ କହିଲେ, ୱେଟ୍ କରୁଛି। ଖବର ମିଳିଗଲା। ଏବେ ଯିବା ଟିକେ କୁଆଡ଼େ ଦେଖିବା, କୁଆଡ଼େ ଯିବା ପ୍ରୋଗ୍ରାମ୍ ଅଛି। ଆଉ ଜୁସ୍ ନେଇ?
ଜୁସ୍ ନାହିଁ।
କେତେ ଟଙ୍କା ଅଛି ରେଟ୍? ରେଟ୍ କେମିତି ଅଛି?
250କୁ 60, 50।
50 ଟଙ୍କା ନାକି ପରା?
ହଁ, 50 ଟଙ୍କାରେ ଦିଆହେଉଛି ପରା।
ଚେକ୍ କର କିଟା ନା ଟୋଟାଲ୍ ଚେକ୍ କରବାର ନାହିଁ।
ଦଉଛୁ ତାକୁ ଚାଲ। ଏଇଟା ଦେଖ ନା, ଖାଇ ଖାଇ ଯାଅ, ତାପରେ ଇଚ୍ଛା ନାହିଁ ଆସିବ, ଯୋଉଟା ଇଚ୍ଛା ହବ ନେବ। ମୁଁ କହିବିନି ଯେ ଆପଣମାନେ ଜବର। ହଁ, କହୁନି ତ।
ଆସ ଦେଖ ଏଠି ହନା ବାବୁ। ଖରାରେ ଚାଲିଲୁ ଏବେ ଆଉ। ହଁ, ଦେଖୁଛି। ଫିଲ୍ମ। ସାନଘାଗରା। ଏବେ ଯାଉଛୁ ଉପରକୁ, ପଳେଇବୁ। ବାଇ ବାଇ ସାନଘାଗରା। ଖରା ହେଇଯାଇଛି, ଭୁଲ ହେଲା, ମୋତେ ଏଇ ସାଇଡ଼୍ ରଖିବାର ଥିଲା। ମୁଁ ଭାବିଲି ଗଛର ପାଖ ଅଛି, ସେତେବେଳେ ସବୁ ଖରା ଦେଉନଥିଲା ତ ବହୁତ ମିଷ୍ଟେକ୍ କରିଦେଲି। ଆଉ ଟିକେ ରେଷ୍ଟ ନିଆ ହେଉଛି ଏଥିପାଇଁ ଖରା ପ୍ରବଳ ଦ୍ୱାରା ବସି ବସି ହାଲିଆ, ତ ଟିକେ ମଜା ନିଆ ହେଉଛି ଲିଚିର। ତାପରେ ଯିବା। ଆଉ ଫାଇନାଲି ପହଞ୍ଚିକି ଏବେ ଟିକେ ରେଷ୍ଟ ନେଉଛୁ। ବହୁତ ହିଁ ଟାୟାର୍ଡ଼ ଲାଗିଲା, ତେଣୁକରି ବ୍ଲଗ୍କୁ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବ ଅନ୍ୟ ବ୍ଲଗ୍ରେ। ତ ପହଞ୍ଚିଲା ବେଳକୁ ପ୍ରାୟ ହେଇଗଲା 6:30। ତ ବାହାରେ ଟିକେ ଟାୟାର୍ଡ଼ ଯେହେତୁ ଲାଗିଲା, ତେଣୁ ଟିକେ ରେଷ୍ଟ ନେଉଛୁ। ଦେଖା ହେବ ନ୍ୟୁ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।